Friends, welcome to my channel. ଆଜି ଆସନ୍ତୁ କରିବା ନଡ଼ିଆର ଚଟଣି। ମୁଁ କେମିତି ନଡ଼ିଆ ଚଟଣି କରୁଛି ଦେଖି ନିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆପଣଙ୍କ କମେଣ୍ଟ ଦ୍ୱାରା ମୋର ଆଗକୁ ନୂଆ ଭିଡ଼ିଓ କରିବାର ସପୋର୍ଟ ମିଳୁଛି। ଚାଲନ୍ତୁ ଏଥରକ ପ୍ରସ୍ତୁତ କରିବା ନଡ଼ିଆର ଚଟଣି। ଦେଖନ୍ତୁ, ମୁଁ ନଡ଼ିଆର ଚଟଣି ପାଇଁକି କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖେଇ ନେଉଛି। ନଡ଼ିଆର ଚଟଣି ପାଇଁକି ଫାଷ୍ଟ ତ ନଡ଼ିଆ ନେଇଛି, ତାପରେ କିଛି ତେନ୍ତୁଲି ନେଇଛି, ଜିରା ନେଇଛି, ରସୁଣ ନେଇଛି, କଞ୍ଚାଲଙ୍କା ନେଇଛି, ଲୁଣ ନେଇଛି ଆଉ ଭୃସଙ୍ଗ ପତ୍ର ନେଇଛି। ଯଦି ମିଠା ଖାଇବାକୁ ଚାହାନ୍ତି କିଛି ଚିନି ନେଇଛି। ଆଉ ଗ୍ରାଇଣ୍ଡରରେ କରିବା, ସେଥିପାଇଁ ଜାର୍ ନେଇଛି। ଏଥରକ ଆମେ ନଡ଼ିଆ ପକାଇବା। ଜିରା ପକାଇ ଦେଉଛି, ଲଙ୍କା ପକାଇ ଦେଉଛି। ଆପଣ ରାଗ ହିସାବରେ ଆପଣ ଲଙ୍କା ନେବେ। ରସୁଣ ପକାଇ ଦେଉଛି, ଅଳ୍ପ ଲୁଣ ପକାଉଛି। ଖଟା ଅନୁସାରେ ମୁଁ ତେନ୍ତୁଳି ନେଇଛି ଆଉ ଭୃସଙ୍ଗ ପତ୍ର କିଛି ପକାଇ ଦେଉଛି ଆଉ ଚିନି ପକାଇ ଦେଉଛି। ଆକୁ ଭଲ ଭାବରେ ମିକ୍ସ କରିକି ଆମେ ଗ୍ରାଇଣ୍ଡରରେ ବାଟିଦେବା। ଆ ଦେହରେ ମୁଁ ଟିକେ ଅଳ୍ପ 2 ଚାମଚ ଖଣ୍ଡେ ପାଣି ଦେଇକି ଆକୁ ବାଟିବା। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ନଡ଼ିଆ ଚଟଣି। ମୁଁ ଏଥରକ ଗୋଟେ ବାଉଲକୁ ସର୍ଭ କରୁଛି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ନଡ଼ିଆ ଚଟଣି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନଡ଼ିଆ ଚଟଣି ରେସିପିଟି ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଆଉ ରହିଲି, ନମସ୍କାର।